ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ବହୁତ ପ୍ରକାର ପୋଟଳ ଆଳୁ ତରକାରୀ ପ୍ରସ୍ତୁତ କରି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏକଦମ ନୂଆ ପ୍ରକାର ପୋଟଳ ଆଳୁ ତରକାରୀ ବନେଇବି। ମୁଁ ଆଜି ଆପଣମାନଙ୍କ ପାଇଁ ହ୍ୱାଇଟ୍ ଗ୍ରେଭି ପୋଟଳ ଆଳୁ ତରକାରୀ ବନେଇବି। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ହ୍ୱାଇଟ୍ ଗ୍ରେଭି ପୋଟଳ ଆଳୁ ତରକାରୀର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପୋଟଳ ଆଳୁ ତରକାରୀ ପାଇଁ ମୁଁ ଏଠି 7ରୁ 8ଟା ପୋଟଳ ନେଇଛି। ପୋଟଳକୁ ମୁଁ ଏଠି ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇନି। ଆପଣ ଚାହିଁଲେ ଆଳୁର ଉପର ଚୋପାକୁ ଛଡ଼େଇକି ନେଇପାରିବେ। ପୋଟଳ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆପଣଙ୍କୁ ଗୋଟେ ପୋଟଳ କାଟିକି ଦେଖାଇ ଦେଉଛି। ପ୍ରଥମେ ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରିଦେବା। ତାପରେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିଦେବା। ତାପରେ ମୁଁ ପୋଟଳକୁ ମଝିରୁ ଏମିତି ତେର୍ଛା କରି କାଟିଛି। ଆପଣ ଚାହିଁଲେ ସିଧା କରି କାଟିପାରିବେ। ଏବେ ଆମେ ଏଇ ପୋଟଳକୁ ଭଲ ଭାବେ ଧୋଇଦେବା। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ପ୍ରଥମେ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଏଥିରେ ହଳଦୀ ଗୁଣ୍ଡ ପକାଇବେନି। ଏବେ ଆମେ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆଳୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଆଳୁ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ ତେଲରେ ପୋଟଳ ଭାଜିବି। ତେଲ ଏଠି ଗରମ ଅଛି। ମୁଁ ଏଥିରେ ଏବେ କାଟିକି ରଖିଥିବା ପୋଟଳକୁ ଦେଇଦେଉଛି। ଏବେ ଆମେ ପୋଟଳରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପୋଟଳରେ ବି ଆପଣ ହଳଦୀ ଗୁଣ୍ଡ ପକାଇବେନି। ଏବେ ଆମେ ପୋଟଳକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳ ବି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ତରକାରୀରେ ଦେବା ପାଇଁ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ସେଥିରେ 6ରୁ 7ଟା କାଜୁ ଦେଇଛି ଆଉ 2 ଛୋଟ ଚାମଚ ଚାରୁ ମଗଜ ଦେଇଛି। ଆପଣ ଚାହିଁଲେ ଏଥିରେ ଗୋଟେ ଛୋଟ ଚାମଚ ଚାରୁ ମଗଜ ଆଉ ଗୋଟେ ଛୋଟ ଚାମଚ ପୋସ୍ତ ପକାଇ ପାରିବେ। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା ଆଉ କାଜୁ ଆଉ ଚାରୁ ମଗଜକୁ ଭଲ ଭାବେ ବାଟିଦେବା। ଆପଣ ଚାହିଁଲେ କାଜୁ ଆଉ ଚାରୁ ମଗଜକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ତାପରେ ବାଟି ପାରିବେ। ମୁଁ ଏଠି କାଜୁ ଆଉ ଚାରୁ ମଗଜକୁ ଭଲ ଭାବେ ବାଟି ଦେଇଛି। ଏବେ ଆମେ ଆକୁ ଗୋଟେ ବାଉଲରେ କାଢ଼ିଦେବା। ମୁଁ ଏବେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଗୋଟେ ମସଲା ବନେଇବି। ସେଥିପାଇଁ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ତରକାରୀ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ନେବେ। ଆମେ ଏଥିରେ ଶୁଖିଲା ଲଙ୍କା ପକାଇବାନି କି ଲଙ୍କା ଗୁଣ୍ଡ ପକାଇବାନି। ମୁଁ ଏଥିରେ ଏବେ 1 ଇଞ୍ଚର ଅଦା, ଗୋଟେ ବଡ଼ ପିଆଜ ଆଉ 8ରୁ 10 ପାଖୁଡ଼ା ରସୁଣକୁ ଦେଇଦେଇଛି। ଏବେ ଆମେ ଆକୁ କଭର କରିଦେବା ଆଉ ମସଲାକୁ ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ମୁଁ ଏବେ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତିକୁ ଛେଚିକି ଦେଇଦେଇଛି। ଏବେ ଆମେ ଡାଲଚିନି ଆଉ ଗୁଜୁରାତିକୁ ଭଲ ଭାବେ ଭାଜିବା। ଡାଲଚିନି, ଗୁଜୁରାତି ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଉଛି। ଆମେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କିଛି ବି ପକାଇବାନି, କାରଣ ଆମେ ଏଠି ହ୍ୱାଇଟ୍ ଗ୍ରେଭି ବାଲା ମସଲା ବନାଉଛେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। ମୁଁ ଏଠି ଗୋଟେ ଛୋଟ ବାଉଲ ନେଇଛି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ମଇଦା ଦେଉଛି। ଆ ଜାଗାରେ ଆପଣ ଅଟା କି କର୍ଣ୍ଣଫ୍ଲାୱାର ନେଇପାରିବେ। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା ଆଉ ମଇଦାକୁ ପାଣିରେ ଭଲ ଭାବେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ସ ରହିବନି। ମୁଁ ଏଠି କିଛି ସିଝା କ୍ଷୀର ନେଇଛି। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ତାଠୁ ଟିକେ ଅଧିକ କ୍ଷୀର ନେବେ। ଏବେ ଆମେ ଏଇ କ୍ଷୀରରେ ଯେଉଁ ମଇଦାର ମିକ୍ସର ବନେଇଥିଲେ, ତାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଯେତେବେଳେ ତରକାରୀରେ କ୍ଷୀର ଦେଇଥାଉ, ବେଳେବେଳେ ଆପଣଙ୍କ କ୍ଷୀର ଛିଡ଼ି ଯାଇଥାଏ। କିନ୍ତୁ ଏମିତି କ୍ଷୀରରେ ମଇଦା କି ଅଟା ମିକ୍ସ କରିଦେବା ଦ୍ୱାରା ଆପଣଙ୍କ କ୍ଷୀର ତରକାରୀରେ ବିଲକୁଲ ବି ଛିଡ଼ିବନି।
ଏଠି ମସଲା ଭଲ ଭାବେ କଷି ହେଇଗଲାଣି। ଏଠି ମସଲାରୁ କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା କାଜୁ ଆଉ ଚାରୁ ମଗଜର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି କାଜୁ ଆଉ ଚାରୁ ମଗଜର କଞ୍ଚା ବାସ୍ନା ପଳେଇବ। ଆପଣ ମସଲାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କଷିବେ, ନହେଲେ ମସଲାର ତଳପଟ ଲାଗି ପୋଡ଼ିଯିବ, କାରଣ ଆମେ ଏଥିରେ କାଜୁ ଆଉ ଚାରୁମଗଜର ବଟା ଦେଇଛେ। ଏଠି 2ରୁ 3 ମିନିଟ୍ ହେଇଗଲାଣି, ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ପୋଟଳ ଆଉ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ତାଠୁ ଟିକେ ଅଧିକ କ୍ଷୀର ଦେବେ, କାରଣ ଆମେ ତରକାରୀରେ ବାଟିକି କାଜୁ ଆଉ ଚାରୁ ମଗଜ ଦେଇଛେ। ଏହାଦ୍ୱାରା ଜଲ୍ଦି ଆପଣଙ୍କ ତରକାରୀର ଗ୍ରେଭି ବହଳିଆ ହେଇଯିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ତରକାରୀକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ତରକାରୀରେ ଗୋଟେ ଫୁଟଣା ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖିପାରୁଥିବେ, ତରକାରୀ ଏଠି ଭଲ ଭାବେ ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ପୋଟଳ ଆଉ ଆଳୁ ଭାଜିଲା ବେଳେ ସେଥିରେ ଲୁଣ ପକାଇଛେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଆଉ ଆଳୁ ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆଳୁ ଏଠି ଭଲ ଭାବେ ସିଝି ଯାଇଛି, ପୋଟଳ ବି ଏଠି ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ତରକାରୀର ଗ୍ରେଭି ଏମିତି ଟିକେ ବହଳିଆ ରଖିବେ, ଆକୁ ବେଶୀ ପତଳା ବନେଇବେନି। ହ୍ୱାଇଟ୍ ଗ୍ରେଭି ପୋଟଳ ଆଳୁ ତରକାରୀ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ହ୍ୱାଇଟ୍ ଗ୍ରେଭି ପୋଟଳ ଆଳୁ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.